ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୋଦିନାରେ ଦୁଇ ପ୍ରକାର କରିବା। ପ୍ରଥମେ ପୋଦିନା ଚଟଣି କରିବା, ତାପରେ ପୋଦିନା ସରବତ। ପୋଦିନା ଚଟଣି ପାଇଁ ଆମେ କିଛି ପୋଦିନା ପତ୍ର ନେଇଛୁ, ବାଦାମ, ଦହି, ଟିକେ ଜିରା, ଦୁଇଟା ଲଙ୍କା, ଦୁଇ ଖଣ୍ଡ ଅଦା। ଆମେ ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବୁ। ହାଫ୍ ଚାମଚ ଲୁଣ ଦେବା ଆଉ ଟିକେ ବ୍ଲାକ୍ ସଲ୍ଟ ଟେଷ୍ଟ ପାଇଁ। ଅଧା କପ୍ ପାଣି ଦେଇ ଆମେ ତାକୁ ପେଶିଦେବା। ପେଶି ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ଓଜାଡ଼ି ଦେବା। ତାପରେ ସେଥିରେ ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଚାମଚ ସୋରିଷ ଦେଇ ଛୁଙ୍କ ଦେବା। ତେଲ ଟିକେ ଦେବା, ଦେଇ ଛୁଙ୍କ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୋଦିନା ଚଟଣି। ଏବେ ଆମେ ପୋଦିନା ସରବତ କରିବା। ପୋଦିନା ସରବତ ପାଇଁ ଆମେ କିଛି ପୋଦିନା ପତ୍ର ନେଇଛୁ, ଗୋଟେ ଚାମଚ ଚିନି, ଟିକେ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ପାନମଧୁରୀ, 10-12ଟା ଗୋଲମରିଚ। ଟିକେ ପାଣି ଦେଇ ଆମେ ତାକୁ ପେଶିଦେବା। ଗୋଟେ ଗ୍ଲାସ୍ରେ ଆମେ 3 ଚାମଚ ଦେବା। ତାପରେ ପାଣି ଦେଇଦେବା। ଟିକେ ବ୍ଲାକ୍ ସଲ୍ଟ ଦେବା, ଚିନି ଗୋଟେ ଚାମଚ ଦେବା। ଚିନି ଚାହିଁଲେ ଆପଣ ମିଶାଇବେ, ନହେଲେ ଦରକାର ନାହିଁ। ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ତାକୁ ମିଶାଇ ଦେବା। ଖରାଦିନ ପାଇଁ ଏଇ ସରବତ ବହୁତ ଭଲ, ପେଟ ଥଣ୍ଡା ରହିବ। ବର୍ତ୍ତମାନ ପୋଦିନା ସରବତ ପ୍ରସ୍ତୁତ ହୋଇଗଲା। ଘରେ ଏମିତି ବନାଇକି ଖାଇବେ।